ନଥିଲେ କେତେ କଷ୍ଟ ହୁଏ ତୁମେ ଜାଣିପାରୁଥିବ ନା?
ହଁ ବାବୁ। ଏ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲୋ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ, ନହେଲେ ମୋ ପରି ପରିସ୍ଥିତିରେ ତୁମେ ବି ପଡ଼ିପାର।
ହଁ ବାବୁ, ଆଜି ମୁଁ ନିଶ୍ଚୟ କହିଦେବି ଯେ ମୁଁ ତୁମକୁ ଭଲ ପାଉଛି ବୋଲି।
ଠିକ ଅଛି, ମୁଁ ଯାଉଛି। ମୋ ଅଞ୍ଜଳି ସହିତ ଯେମିତି ହେଲେ ବି ମୋତେ ସାକ୍ଷାତ କରିବାକୁ ହବ।
ଏ ବାବୁ, ମୁଁ କାହାକୁ ଭଲ ପାଉଛି ସେଇଟା ଶୁଣିକି ତୁମେ ଯିବନି?
ସେ ପୁଅର ନାମ ମତେ କହିବା?
ହଁ, କହିବି।
ହଉ, ଠିକ ଅଛି, ଶୁଣିବି।
ଏ ବାବୁ, ମୁଁ କାହାକୁ ଭଲ ପାଏ ତମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ହଁ? ନାଇଁ ନାଇଁ ରୂପସୀ, ନାଇଁ ନାଇଁ ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ମୋ ମନ ଦେଇ ସାରିଛି।
ମୁଁ ଅଞ୍ଜଳି ଛଡ଼ା କାହାକୁ ବାହା ହେଇପାରିବି ନାହିଁ।
ମୁଁ ବି ତୁମ ଛଡ଼ା କାହାକୁ ବିବାହ କରିବାକୁ ଚାହେଁନି।
ଦେଖ,
ତୁମେ ମତେ ନିଜର କରିନିଅ।
ସିଏ ମତେ କଥା ଦେଇଛି କି ଶିବ ମନ୍ଦିରରେ ସାକ୍ଷାତ କରିବା ପାଇଁ।
ସେ ତୁମକୁ କଥା ଦେଇଛି? ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ।
ସେ ତୁମକୁ ମିଛ କହିଛି।
ନାଇଁ,
ସେ ତୁମକୁ ଭଲ ପାଉନି।
ନାଇଁ, ମୁଁ ତା ଆଖିରେ, ତା ଓଠରେ, ତା ମୁହଁରେ ଦେଖିଛି ସେ ମତେ ହିଁ ଭଲ ପାଉଛି।
କଣ ହେଲା? ସେ ତୁମକୁ ଚାହିଁଦେଲା ବୋଲି ସେଇଟା ତୁମ ଭଲ ପାଇବା କହୁଛ? ସେ ତୁମକୁ ମିଛ କହିଛି।
ନାଇଁ।
ଆଉ ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ସ୍ୱପ୍ନରେ ରହିଯିବ।
ମୋ ଅଞ୍ଜଳି ବିଷୟ ଯଦି ପଦ କହିଛ ନା?
ଥରେ କଣ ସହିତ କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ ମିଛେଇ ମିଛେଇ।
ଏଠୁ ଯା, ଯା କହୁଛି ପରା, ଯା।
ନା, ଯିବିନି।
ଯିବୁନି?
ନା।
ଯିବୁନି?
ମୁଁ ଯିବିନି ମାନେ ଯିବିନି।
ଯା କହୁଛି ପରା।
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଏଇ, ଯା।
ହେ ଭଗବାନ, ଏ ମୁଁ କ'ଣ ଦେଖୁଛି? ମୁଁ ସେଇ ଅଭୟ ବିଷୟରେ ବେଶୀ ଭାବି ଦେଇଛି ବୋଲି ମତେ ଯୁଆଡ଼େ ଗଲେ ବି ସେଇ ଅଭୟର ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ଏଇ ଦେଖୁନ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେଇ ଅଭୟର ଚେହେରା ଆଉ ଏ ପାଗଳର ଚେହେରା କେମିତି ମିଶି ଯାଉଛି। ହେଲେ ମୁଁ ଯେଉଁ ଅଭୟକୁ ଦେଖିଥିଲି ସିଏ ତ ଜଣେ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ ନାଇଁ ନାଇଁ, ଇଏ ସେ ଅଭୟ ହେଇପାରିବନି।
ହେଲେ କାହିଁକି କେଜାଣି ମୋ ମନରେ ସନ୍ଦେହ ହେଉଛି, ମୁଁ ଯଦି ଏ ପାଗଳକୁ ପଚାରିବି, ଏଇ ପାଗଳ ହିଁ ମୋତେ କିଛି କହିପାରିବ। ଏ ବାବୁ, ଶୁଣ।
ଅଞ୍ଜଳି ନା?
ହଁ ବାବୁ, ମୁଁ ଅଞ୍ଜଳି। ହେଲେ ତମେ କ'ଣ ଅଭୟ?
ମୁଁ ଅଭୟ, ମୁଁ ଅଭୟ, ମୁଁ ଅଭୟ।
ସତରେ ବାବୁ, ଆଜି ମୁଁ ତମକୁ ଦେଖିଲି ବି ମୁଁ ତମକୁ ଚିହ୍ନି ପାରୁନି। ତମର ଏ କି ବେଶ ବାବୁ? ଏଇ ବାବୁ, ତମେ କହିପାରିବ ତମର ଏମିତି ପରିସ୍ଥିତି କେମିତି ହେଲା?
ନା ଅଞ୍ଜଳି, ନା, ମୁଁ କହିବିନି, ନାଇଁ, କହିବିନି, କହିବିନି।
ଦେଖ, ତମେ ଯଦି ମତେ କହିବନି, ମୁଁ କାହା ଆଗରେ ଯାଇକି ପଚାରିବି ବାବୁ?
ତୁମେ ଶୁଣିବା ପାଇଁ ଚାହୁଁଛ ନା ଅଞ୍ଜଳି?
ହଁ ବାବୁ।
ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା, କିନ୍ତୁ ଆଜି ମତେ କହିବାକୁ କଷ୍ଟ ହଉଛି। ଯେତେବେଳେ ତୁମେ ଇଚ୍ଛା ପ୍ରକାଶ କରିଛ, କହୁଛି। ତେବେ ଶୁଣା ଅଞ୍ଜଳି, ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା। ଏ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲା ବାବୁ? ତମର ଏମିତି ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ ଅଞ୍ଜଳି।
ହେଲେ କେମିତି ବାବୁ, କେମିତି?
ହ୍ୟାଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାରଟିଏ ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ ବାବୁ, ତମେ ସେଇଦିନ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଏଇ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି।
ହଁ, ମୁଁ ସେଇଦିନ କହିଥିଲି।
ଜାଣିଛ ଅଞ୍ଜଳି, ମୁଁ ଏ ଶିବ ମନ୍ଦିରକୁ ପ୍ରତି ସୋମବାର ଆସୁଛି ତୁମ ସହିତ ଦେଖା କରିବା ପାଇଁ। ହେଲେ ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ଜାଣିପାରୁନି। କିନ୍ତୁ ଆଜି ତୁମେ ଆସି ଯାଇଛ ଅଞ୍ଜଳି, ମୁଁ ସବୁ ଦୁଃଖ ଭୁଲିଯିବି। ହଁ, ସବୁ ଦୁଃଖ ଭୁଲିଯିବି। ଏ ଅଞ୍ଜଳି, ସେଇଦିନ ଯୋଉ କଥା କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ବାବୁ, ତମେ ସେଇଦିନ ସିନା କହିପାରିଲନି, ହେଲେ ମୁଁ ଆଜି ତମ ପାଖରେ ଅଛି।
ଆଲେ ଅଞ୍ଜଳି, ଏଇ ଦୁନିଆର ଲୋକେ ସେଇ ଭାଷାକୁ କେମିତି କହନ୍ତି ଅଞ୍ଜଳି, ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ଯାଇ ଯୋଉ କଥାକୁ ଏ ଛାତି ତଲେ ଚାପିକି ରଖିଛି, ଆଜି ମୁଁ କହିବାକୁ ଯାଉଛି। ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ଭଲ ପାଉଛି।
କଣ କହିଲା ବାବୁ? ତମେ ମତେ ସେଇ ପ୍ରଥମ ଦେଖାରେ ଭଲ ପାଉଛ?
ହଁ ଅଞ୍ଜଳି।
ହେଲେ ସେଇ କଥା ତମେ ଆଜି କହୁଛ ବାବୁ?
ଅଞ୍ଜଳି,
ସେଇ ପ୍ରଥମ ଦେଖାରେ କହିଥିଲେ ହେଇନଥାନ୍ତା?
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହିବି ବୋଲି ଚାଲି ଯାଇଥିଲି ଅଞ୍ଜଳି। ଦେଖ, ଆଜି ଯେତେବେଳେ ଦେଖା ହେଇଗଲା, ମୁଁ କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ଏ ଅଞ୍ଜଳି, ତୁମେ ବି ମତେ ଭଲ ପାଉଛ ନା? ଭଲ ପାଉଛ ନା? କୁହ ନା। ଏ ଅଞ୍ଜଳି, କୁହ।
ଦେଖ ବାବୁ, ତମେ ଖରାରେ ବୁଲି ବୁଲି ତମ ମୁହଁ କାନ କେମିତି କଲା ପାଲଟି ଗଲାଣି। ବରଂ ତମେ ଗୋଟେ କାମ କର, ସେଇ ନଈ କୂଳକୁ ଯାଇ ତମ ମୁହଁ କାନ ଧୋଇକି ଆସ, ତାପରେ ଯାଇ ମୁଁ ତମର କଥାର ଉତ୍ତର ଦେବି।
ତାହେଲେ ମୋ ମୁହଁ କଲା ହେଇଯାଇଛି। ଠିକ ଅଛି ଅଞ୍ଜଳି, ମୁଁ ସେ ନଈରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଇଠି ରହିବ ତ?
ହଁ ବାବୁ, ମୁଁ ଏଇ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ଠିକ ଅଛି, ମୋ ଅଞ୍ଜଳି ଆସିଯାଇଛି, ମୋ ଅଞ୍ଜଳି ଆସିଯାଇଛି।
ଏ ଭଉଣୀ, ଶୁଣ, ତମେ କହିପାରିବ କି ସେଇ ବାବୁ ତମକୁ କାହିଁକି ମାରିବା ପାଇଁ ଚେଷ୍ଟା କରୁଥିଲେ?
ଏ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ?
ହଁ ଭଉଣୀ।
ତାହେଲେ ଠିକ ଅଛି, ତୁମେ ଶୁଣିନିଅ। ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଲଙ୍କ ଦାଗ ଲଗେଇବାକୁ ଚେଷ୍ଟା କରିଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ କହିଲି, ଏ ବାବୁ, ମୁଁ ତୁମକୁ ଭଲ।
ଏ ଭଉଣୀ, ତମେ ମତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ ନା? ଦେଖ, ତମେ କିଛି ଲୁଚାଅନି, ତମ ମନରେ ଯାହା ଅଛି ମତେ ଖୋଲିକି କହିଦିଅ।
ଏ ଭଉଣୀ, ମୁଁ ତୁମକୁ କିଛି କଥା ଲୁଚୁନି, ମୁଁ ଯାହା କହୁଛି ସତ କହୁଛି।
ଦେଖ, ତମେ ଯଦି ମତେ କହିବା ପାଇଁ ଚାହୁଁନ, ମୁଁ ତମକୁ ବାଧ୍ୟ କରୁନି, ବରଂ ତମେ ଏଇଠି ରୁହ, ମୁଁ ଏବେ ଯାଉଛି।
ଏ ଭଉଣୀ, ରୁହ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ ଭଉଣୀ।
ଏଇ ଭଉଣୀ, ମୁଁ ସେ ବାବୁକୁ କହିଲି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ତମେ ତାଙ୍କୁ ଭଲ ପାଉଛ ବୋଲି କହିଲ?
ହଁ।
ହେଲେ ସେ ବାବୁ ତମକୁ କଣ କହିଲେ?
ସେ ମୋତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବାହା ହେବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ସତରେ ଭଉଣୀ, ସତରେ କଣ ସେ ବାବୁ ସେ ଝିଅକୁ ଆଜି ବି ସେତିକି ଭଲ ପାଉଛନ୍ତି?
ଏ ଭଉଣୀ, ସେ ଝିଅଙ୍କ ପାଇଁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସେ ଝିଅ କଣ ଏଇ ଶିବ ମନ୍ଦିର ଦେଖା ହେବା ବୋଲି କଥା ଦେଇଥିଲା, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି।
ହେଲେ ଭଉଣୀ, ତମେ ସବୁ କଥା ତ କହିଲ ମତେ, ତମ ନିଜ ବିଷୟରେ ତ କିଛି ବି କହିଲନି ଯେ।
କଣ ହେଲା, ତୁମେ ମୋ ବିଷୟରେ ଜାଣିବାକୁ ଚାହୁଁଛ?
ହଁ ଭଉଣୀ।
ଏ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା, ତମ ନାଁ ତ ବହୁତ ସୁନ୍ଦର ହେଇଛି।
ହେଲେ ଭଉଣୀ, ତୁମ ପରିଚୟ ମତେ କହିବନି?
ମୋ ପରିଚୟ ଶୁଣିବ?
ହଁ, ଶୁଣିବି।
ତମେ କଣ ମୋ ପରିଚୟ ଶୁଣି ପାରିବ?
କାହିଁକି ଶୁଣିପାରିବିନି ଯେ?
ତାହେଲେ ଠିକ ଅଛି, ମୁଁ ତମକୁ ନିଶ୍ଚୟ କହିବି। ଏ ଭଉଣୀ, ତମେ ଜାଣିଛ ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
ହଁ। ନା, ନା, ତୁମେ ମିଛ କହୁଛ। ଆଜି ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ। ଛି ଭଉଣୀ ଛି, ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନା। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଭଉଣୀ, ଦେଖ, ତମେ ମତେ ସେମିତି କୁହନି, ମୁଁ ସତରେ ସେମିତିକା ଝିଅ ନୁହଁ। ମୁଁ ତମକୁ କେମିତି ବୁଝେଇବି, ମୁଁ ତମକୁ କେମିତି ବୁଝେଇବି ଯେ ମୁଁ ହଉଛି ସେଇ ଝିଅ।
ଯଦି ତୁମେ ସେଇ ଝିଅ, ତାହେଲେ ଏତେ ଦିନ ତୁମେ କୋଉଠି ଥିଲ? ଆଜି ଆସି କହୁଛ ମୁଁ ସେଇ ଅଞ୍ଜଳି ବୋଲି? ଆରେ, ମୁଁ କେମିତି ବିଶ୍ୱାସ କରିବି ଯେ ତୁମେ ସେଇ ଅଞ୍ଜଳି ବୋଲି?
ତାହେଲେ ତମେ କୁହ, ମୁଁ କଣ କରିବି?
ତାହେଲେ ତୁମ ପାଖରେ କି ପ୍ରମାଣ ଅଛି, ଦେଖେଇ ପାରିବ ମତେ?
ତମେ ପ୍ରମାଣ ଖୋଜୁଛ ନା?
ହଁ, ମୁଁ ପ୍ରମାଣ ଚାହେଁ।
ତାହେଲେ ଠିକ ଅଛି, ଏଇ ଦେଖ ଭଉଣୀ, ଏ ହେଉଛି ଆମ ପ୍ରଥମ ଦେଖାର ପ୍ରଥମ ଉପହାର। ତମେ ଜାଣିଛ, ସେଇ ବାବୁ ମତେ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲେ, ଏଇ ଉପହାର ଦେଇ କହିଥିଲେ ଯେ ଅଞ୍ଜଳି, ମୋ ଉପହାରକୁ ତମେ ସବୁଦିନ ପାଇଁ ସାଇତି କରିକି ରଖିବ। ଆଉ ମୁଁ ସେଇ ଉପହାରକୁ ଆଜି ପର୍ଯ୍ୟନ୍ତ ସାଇତି କରିକି ରଖିଛି।
ସତରେ ଭଉଣୀ, ସେ ବାବୁ ବି ମୋତେ କହିଥିଲେ ଏଇ ରୂପାସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ମୁଁ ଯଦି ତମ ଜାଗାରେ ଥାନ୍ତି, ମୁଁ ବି ତମକୁ ସେଇଆ ହିଁ କହିଥାନ୍ତି। ହେଲେ ଦେଖ।
ଏଇ ଭଉଣୀ, ହେଲେ ତୁମେ ତ ସେ ତୁମ ଭଲ ପାଇବା ମିଳିଯାଇଛି, ଆଉ ମୁଁ ଏଇଠି ରହି କ'ଣ କରିବି ଯେ ମୋ ଭାଗ୍ୟ ଏତେ ଭଲ ପାଇବା ନାହିଁ। ତୁମେ ସେଇ ବାବୁ ସହିତ ଖୁସିରେ ରୁହ, ମୁଁ ଯାଉଛି। ମୁଁ ଏ ଦୁନିଆ ଛାଡ଼ି ସେ ଦୁନିଆକୁ ଚାଲିଯିବି।
ନାଇଁ ଭଉଣୀ, ତମେ ସେମିତି ଭୁଲ କେବେ ବି କରିବନି। ହେଲେ ମୁଁ ଜାଣିବା ପାଇଁ ଚାହୁଁଛି ଭଉଣୀ, ତମେ କଣ ସତରେ ସେ ବାବୁକୁ ଭଲ ପାଅ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ମୁଁ କାହା ପାଇଁ ରହିବି?
ଏଇ ଭଉଣୀ, ସତରେ ଯଦି ତମେ ସେ ବାବୁକୁ ଏତେ ଭଲ ପାଉଛ, ତାହେଲେ ତମେ ଚିନ୍ତା କରନି, ମୁଁ ଅଛି। ମୁଁ ମୋ ଭଲ ପାଇବାକୁ ତମ ହାତରେ ଦେଇଦେବି ଭଉଣୀ।
ଏଇ ଭଉଣୀ, ଏ ତୁମେ କ'ଣ କହୁଛ? ଆରେ, କିଏ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ? ତୁମେ ସେଇ ମିଛ କଥା କୁହ ନା, ଆଉ ସେଇ କଟାକରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା।
ନାଇଁ ଭଉଣୀ, ମୁଁ ତମକୁ ମିଛ କହୁନି କି ମିଛ ଆଶା ଦଉନି। ମୁଁ ଯାହା କହିଛି ସବୁ ସତ କଥା ହିଁ କହିଛି।
ଆରେ, ମୁଁ କେମିତି ବିଶ୍ୱାସ କରିବି ଯେ ତୁମ ଭଲ ପାଇବା ମୋତେ ଦେଇଦେବ ବୋଲି?
ତାହେଲେ ମୁଁ କଣ କରିବି?
ତୁମେ ମୋତେ କଥା ଦିଅ, କଥା ଦିଅ ଭଉଣୀ।
କଥା ଦେବାକୁ ପଡ଼ିବ?
ହଁ, ତୁମକୁ କଥା ଦେବାକୁ ପଡ଼ିବ।
ଠିକ ଅଛି, ଆଜି ମୁଁ ତମକୁ କଥା ଦଉଛି, ମୁଁ ମୋ ଭଲ ପାଇବାକୁ ତମ ହାତରେ ନିଶ୍ଚୟ ଦେଇଦେବି।
ଏଇ ଭଉଣୀ, ତୁମେ ମୋତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡ଼ିବ। ମୁଁ ଯାଉଛି, ସେଇ ବଟବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବି। ତୁମେ ମୋତେ ସମୟ ଆସିଲେ ନିଶ୍ଚୟ ଡାକିବ।
ଠିକ ଅଛି, ମୁଁ ସମୟ ଆସିଲେ ନିଶ୍ଚୟ ଡାକିବି।
ତାହେଲେ ମୁଁ ଯାଉଛି।
ସତ ଲୋ ଅଞ୍ଜଳି, କେଇ ଜନ୍ମର ପୁଣ୍ୟ ପାଇଁ କୋଉ ଜନ୍ମର ପୁଣ୍ୟ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଆଜି ମୋ ଜୀବନ, ଆଜି ମୋ ମନ, ମୋ ପ୍ରାଣ ସବୁ କିଛି ଖୁସିରେ ନାଚି ଯାଉଛି। ଆଲୋ ଏ ସାଥୀ ଅଞ୍ଜଳି, ଦେଖ ସାଥୀ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତୁମ ଭଳି ସାଥୀ ପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଉ ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ସାଥୀ, ଚାଲ, ଏଥର ଫେରିଯିବା ଆମ ରାଜ୍ୟକୁ।
ରୁହ ବାପୁ, ଯିବା ପୂର୍ବରୁ ମୋର ତମ ସହିତ କିଛି କଥା ଅଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ବାପୁ, ତମେ ମତେ ସତରେ କେତେ ଭଲ ପାଅ।
ଆଲୋ ଏ ପାଗଲି, ଏଇ ଦୁନିଆ କହିଦେବା କି ଅଭୟ ଅଞ୍ଜଳିକୁ କେତେ ଭଲ ପାଏ ବୋଲି।
ତମେ ମତେ ବହୁତ ଭଲ ପାଅ ନା ବାପୁ?
ହଁ ଅଞ୍ଜଳି, ମୋ ଜୀବନଠୁ ଅଧିକ ଭଲ ପାଏ ତୁମକୁ।
ତାହେଲେ କଣ ମୁଁ ଯାହା ବି ମାଗିବି ତମେ ମତେ ଦେଇପାରିବ?
ଏ ଅଞ୍ଜଳି, ବଞ୍ଚିଛି ଖାଲି ତୁମ ପାଇଁ ଆଉ ମରିବି ତୁମ ପାଇଁ। ତୁମେ ଯଦି ଚାହିଁବ ଏଇ ଜୀବନ ଦେଇଦେବି ସାଥୀ, ଏଇ ଜୀବନ ଦେଇଦେବି।
ହେଲେ ବାପୁ, ପ୍ରଥମେ ତମେ ମତେ କଥା ଦିଅ, ମୁଁ ଯାହା ବି କହିବି ତମେ ମୋ କଥା ରଖିବ।
କଥା ଦେବାକୁ ପଡ଼ିବ? ଠିକ ଅଛି ବାବା, ଠିକ ଅଛି, ତୁମ ହାତରେ ହାତ ଦେଇ କଥା ଦଉଛି, ତୁମେ ଯାହା କହିବ ସେଇ କଥା ମୁଁ ରଖିବି।
ସେଇ କଥା ତ ମୁଁ ଆଜି କହିବା ପାଇଁ ଯାଉଛି ବାବୁ।
ଅଞ୍ଜଳି,
ତମେ ମତେ ଭୁଲ ବୁଝିବନି ବାବୁ।
ନାଇଁ ଅଞ୍ଜଳି, କାହିଁକି ଭୁଲ?
ମୁଁ ସେଇ କଥା କହିବା ପାଇଁ ବାଧ୍ୟ ହଉଛି।
କୁହ।
ଏ ବାବୁ, ତମେ ମତେ ତମେ ମତେ ତମେ ମତେ ଭୁଲି ଯିବାକୁ ପଡିବ।
ଅଞ୍ଜଳି। ହଁ। ହଁ। ନାଇଁ ନାଇଁ ଅଞ୍ଜଳି, ନାଇଁ ନାଇଁ ଅଞ୍ଜଳି, ତୁମେ ମିଛ କହୁଛ। ଏଇ ଜାଣିଛି, ଆରେ ଜାଣୁଛି, ଆରେ ଅନେକ ଦିନ ପରେ ଆସି କହିଲି ବୋଲି ମୋ ସହିତ ତୁମେ ଥଟ୍ଟା କରୁଛ ନା? ଏ ଅଞ୍ଜଳି, ଏମିତି ଥଟ୍ଟା ଆଉ କେବେ ବି କରିବ ନାହିଁ। ସତ କହୁଛି, ମରିଯିବି।
ନାଇଁ ବାପୁ, ମୁଁ ତମକୁ ଆଜି ଥଟ୍ଟା କରୁନି।
ଅଞ୍ଜଳି,
ମୁଁ ଯାହା କହିଛି ସବୁ ସତ କଥା ହିଁ କହିଛି।
ଏ ଅଞ୍ଜଳି, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରୁନ ନା?
ନାଇଁ ଅଞ୍ଜଳି।
ଏ ବାବୁ, ମୁଁ ବି ଏବେ ପରିସ୍ଥିତିରେ ପଡ଼ି ଏବେ ଆଉ କାହାର ହେଇସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ହ୍ୟାଲୋ ଏ ଅଞ୍ଜଳି, ତୁମେ ସହଜରେ କହିଦେଲ ସାଥୀ, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଆରେ ପାଗଲି, ଭଲ ପାଇଥିଲେ ଭୁଲି ପାରନ୍ତି ସାଥୀ, ଭଲ ପାଇଥିଲେ ଭୁଲି ପାରନ୍ତି। ତୁମେ ତ ମୋ ନିଶ୍ୱାସ ହୋଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ଚୂନା ହେଇଗଲା। ଆରେ କିଏ ଜାଣିଥିଲା ଏ କେମିତି ହେଇଗଲା, ଏ କେମିତି ହେଇଗଲା?
ପର ଏଇ ଦୁନିଆ ହବ, ସ୍ୱାର୍ଥପର ଏଇ ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଅଞ୍ଜଳି, ତୁମ ବିନା ବଞ୍ଚି ପାରିବି ନାହିଁ, ନାଇଁ, ତୁମ ବିନା ବଞ୍ଚି ପାରିବି ନାହିଁ। ତୁମେ ମିଛ କହୁଛ, ତୁମ ଆଖି କହୁଛି ତୁମେ ମତେ ଭଲ ପାଉଛ। ଆରେ କାହିଁକି ମୋ ସହିତ ଏମିତି କରୁଛ?
ନାଇଁ ବାପୁ, ମୁଁ ତମକୁ ମିଛ କହୁନି। ମୁଁ ସତରେ ଆଉ ଜଣକୁ ଭଲ ପାଉଛି। ଦେଖ, ତମେ ବୋଧେ ଆଉ ଗୋଟେ କଥା ଭୁଲି ଯାଉଛ ବାବୁ।
ଅଞ୍ଜଳି,
ତମେ ପରା ମୋ ହାତରେ ହାତ ରଖି କଥା ଦେଇଛ। ଦେଖ, ତମେ ତମ କଥା ରଖିବନି?
ଅଞ୍ଜଳି, ଯେତେବେଳେ ହାତ ଉପରେ ହାତ ରଖି ମୁଁ କଥା ଦେଇଛି, ମୋ ନିଜ କଥା ନିଜେ ରଖିବାକୁ ବାଧ୍ୟ। ହ୍ୟାଲୋ ଏ ଅଞ୍ଜଳି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିବା ପାଇଁ ଚେଷ୍ଟା କରିବି। ଯଦି ଭୁଲି ନ ପାରିଲି, ଏ ହସ ଖୁସିର ଦୁନିଆକୁ ଛାଡ଼ି ସେଇ ସୁଖର ଦୁନିଆକୁ ଚାଲିଯିବି, ଆଉ ସେଇ ସୁଖର ଦୁନିଆରେ ତାରା ହୋଇ ତୁମକୁ ନୀତି ଦେଖୁଥିବି। ଅଞ୍ଜଳି, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ। ମୁଁ ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂରକୁ ଯାଉଛି। ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦବ, କ୍ଷମା କରିଦବ।
ନାଇଁ ବାବୁ, ଭୁଲ ତମେ କରିନ, ଭୁଲ ତ ମୁଁ କରିଛି। ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି।
ଅଞ୍ଜଳି,
ପାରିବ ଯଦି ମତେ ସବୁଦିନ ପାଇଁ ଭୁଲିବା ପାଇଁ ଚେଷ୍ଟା କରିବ ବାବୁ।
ଏ ଅଞ୍ଜଳି, ନା ଏଠି ତୁମର ଭୁଲ ନା ମୋର। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି, ଆଜି ଏ ପରିସ୍ଥିତି ଆସିନଥାନ୍ତା। ନା ଏଠି ତୁମର ଭୁଲ ନା ମୋର, ସବୁ ଏ ସମୟର ଭୁଲ, ସବୁ ଏ ସମୟର ଭୁଲ, ସବୁ ଏ ସମୟର।
ଏଇ ସମୟଟା ବଡ଼ ବେଦରଦି, ଏଇ ସମୟଟା
ଯାଉଛି ସାଥୀ, ଯାଉଛି, ତୁମ ଜୀବନଠୁ ଅନେକ ଦୂରକୁ ଯାଉଛି।
ବଡ଼ ବେଦରଦି, ଏଇ ସମୟଟା ବଡ଼ ବେଦରଦି।
ଏ ବାବୁ, ଶୁଣ, ମୋ ପାଖକୁ ଥରେ ଆସ। ତମକୁ ତମ ଅଞ୍ଜଳି ଡାକୁଛି। ଦେଖ, ମୁଁ ତମ ଯିବା ବାଟରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନି ବାବୁ, ବରଂ ମୁଁ ତମ ଯିବା ସାରା କିଛି ଉପହାର ଦେବା ପାଇଁ ଚାହୁଁଛି।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଉପହାରଟିଏ ଦେଇଥିଲି ବୋଲି ଆଜି ଏ ଶେଷ ଦେଖାରେ ମତେ ଉପହାର ଦେବା ପାଇଁ ଚେଷ୍ଟା କରୁଛ?
ମୋ ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ।
ନାଇଁ ବାବୁ, ମୁଁ ସେମିତି ଭାବିନି। ସତରେ କଥା, ମୁଁ ଉପହାର ନେଇପାରିବନି ବାବୁ?
ନାଇଁ ଅଞ୍ଜଳି, ଥାଉ ଥାଉ ଅଞ୍ଜଳି।
ଏ ବାବୁ, ଯାହାକୁ ତମେ ଏତେ ଦିନ ଧରି ପାଗଳ ପରି ଭଲ ପାଇଲ, ସେଇ ଭଲ ପାଇବାର କଣ ତମେ ଶେଷ ଇଚ୍ଛା ବି ପୂରଣ କରିବନି?
ଏଇଟା ତୁମ ଶେଷ ଇଚ୍ଛା?
ହଁ ବାବୁ, ଏଇଟା ମୋର ଶେଷ ଇଚ୍ଛା।
ସତ କଥା ଅଞ୍ଜଳି, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ତୁମ ଶେଷ ଇଚ୍ଛାଟି ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ଠିକ ଅଛି, ମୋତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ତୁମ ମୁହଁ ମୁଁ ଦେଖିପାରୁନି ଅଞ୍ଜଳି, ତୁମ ମୁହଁ ଦେଖିପାରୁନି।
ଏ ଭଉଣୀ, ଶୁଣ, ମୁଁ ତମକୁ କହିଥିଲି ନା?
ହଁ, କହିଥିଲ।
ମୋ ଭଲ ପାଇବାକୁ ଦେଇଦେବି ବୋଲି।
ହଁ।
ସେଇ ସମୟ ଆଜି ଆସିଯାଇଛି। ମୁଁ ମୋ ଭଲ ପାଇବାକୁ ତମ ହାତରେ ଦେଇ ଦଉଛି। ବାପୁ, ଏଇ ହେଉଛି ମୋର ସେଇ ଉପହାର। ବାପୁ, ତମେ ମୋତେ ଯେତିକି ଭଲ ପାଉଥିଲ, ଆଜିଠୁ ମୋ ଭଉଣୀକି ବି ସେତିକି ଭଲ ପାଇବ।
ଅଞ୍ଜଳି, ଏଇ ଦୁନିଆର ଲୋକେ ଫୁଲଟିଏ ଦେଲେ କେତେ ଖୁସି ହେଇଯାଆନ୍ତି, ଆଜି ତ ତୁମେ ମୋତେ ବଗିଚା ସାରା ଦେଇ ଦେଇଛ। ତୁମେ ଦେଇଥିବା ଉପହାରକୁ ମୋ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ତାହେଲେ ଠିକ ଅଛି, ତମେ ଦି ଜଣ ଏବେ ଖୁସିରେ ରୁହ, ମୁଁ ଏବେ ଚାଲି ଯାଉଛି।
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।